ଜୀବନ ଲେଖ ଖାତାରେ ଈଶ୍ୱର ଲେଖିଦେଇଛନ୍ତି ଦୁଇଟି ପୃଷ୍ଠାର। ପ୍ରଥମ ପୃଷ୍ଠାରେ ଜନ୍ମ ଲେଖିଲେ, ଶେଷ ପୃଷ୍ଠାଟିରେ ମରଣ ରଖିଲେ। ମଧ୍ୟ ପୃଷ୍ଠା ସବୁ ଶୂନ୍ୟ ଗଲେ ରଖି, ତେଣୁ ହସ ପ୍ରେମେ ପୂର୍ଣ୍ଣ କର ଲେଖି। ଆବଶ୍ୟକ ପଡ଼ିବାରୁ ମୁଁ ଆତ୍ମପରିଚୟ ମୁଁ ପ୍ରଦାନ କରିବା ପାଇଁ ବାଧ୍ୟ ହେଉଛି। ମୁଁ ଓଡ଼ିଶା, ଓଡ଼ିଶା ବାହାରେ ଗାୟକ ଭାଷାରତ୍ନ ଖଗେଶ୍ବର ମାର୍ଥା ଭାବରେ ପରିଚିତ। 1956 ମସିହା ଜାନୁଆରୀ 5 ତାରିଖ ମୋର ହେଉଛି ଜନ୍ମ ତାରିଖ, ଯାହା ମୋର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଆଦିରେ ବିଧିବଦ୍ଧ ଭାବରେ ଅଛି। କିନ୍ତୁ ମୋର ପ୍ରକୃତ ଜନ୍ମ 1956 ମସିହା ସେପ୍ଟେମ୍ବର 15 ତାରିଖ, ବାମନ ଜନ୍ମ। ମୋର ପିତାଙ୍କ ନାମ ହେଉଛି ଗୋପୀନାଥ ମାର୍ଥା, ମାତାଙ୍କ ନାମ ହେଉଛି ସାରିଆ ଦେଇ। ଭାବେ ମୋ ବେଳେବେଳେ ମୋ ମାଆଙ୍କର ନାଁ କ'ଣ ଶାରଦାରୁ କିଏ ସାରିଆ କରିଦେଇଛି କି? 1973 ମସିହାରେ ମୁଁ ପାଲା ଆରମ୍ଭ କରିଛି। ସେତେବେଳେ ଆମର ପାଠପଢ଼ା ଯେଉଁ କାର୍ଯ୍ୟକ୍ରମ ଥିଲା ଏକାଦଶ ଶ୍ରେଣୀ। 1972 ମସିହାରେ ମୁଁ Matriculation Board of Secondary Education Odisha ପରୀକ୍ଷା ପାସ୍ କଲା ପରେ 1973 ମସିହା ଶ୍ରୀପଞ୍ଚମୀ ଦିନ ମୋର ଗୁରୁ, ଯିଏ ଆଜି ନାହାନ୍ତି, ଦିବଙ୍ଗତ ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ରଙ୍କ ଠାରୁ ମୁଁ ଚାମର ଗ୍ରହଣ କରିଥିଲି। ନରୋତ୍ତମ ମହାପାତ୍ରଙ୍କ ଠାରୁ ଚାମର ଗ୍ରହଣ କରିବା ପଛରେ ଅନେକ ରହସ୍ୟ ଅଛି। ମୋ ବାପା ଆଉ ବୋଉଙ୍କର ବହୁଦିନ ପରେ ମୁଁ ଜନ୍ମଲାଭ କଲି ଏବଂ ମକର ରାଶି, 22/10 ରାଶି ନକ୍ଷତ୍ର ମୋର, ଶ୍ରବଣା ମକରରେ ମୁଁ ଜନ୍ମଗ୍ରହଣ କଲି। ମୋ ବାପା ବୋଉଙ୍କର ଆନନ୍ଦ କହିଲେ ନ ସରେ। ବହୁ ଦେବାଦେବୀ ସତ୍ୟନାରାୟଣଙ୍କୁ ପୂଜା କରି ଷୋଳପାଲା କରିଥିଲେ। ତେଣୁ ସେଦିନ 1985 ମସିହାରେ ମୁଁ ମାତୃ ପିତୃ ହରା ହେଲି। 85 ମସିହାରେ ପ୍ରଥମେ ମୋର ମା ଚାଲିଗଲେ। ମା ଚାଲିଗଲା ପରେ ଠିକ୍ ତାର 27 ଦିନରେ ବାପା ଚାଲିଗଲେ। ଯାହା ଇଚ୍ଛା ଥିଲା ଆଉ ମୁଁ ଆଗକୁ ପାଠପଢ଼ାରେ ଯାଇପାରିଲି ନାହିଁ। କିନ୍ତୁ ଇତିମଧ୍ୟରେ 6 ବର୍ଷ 1972ରୁ 78 ଭିତରେ ପାଲା ଗାଇବା, ପାଲା ଦେଖିବା, ପାଲା ଶିଖିବା, ଆଖଡ଼ା କରିବା, ଏସବୁ ଗଲା। ପୁଣି 78 ମସିହାରେ ଆଉ ଗୋଟେ ପୁଣି ମନେ କ'ଣ ହେଲା ଯେ ମୋ ସାଙ୍ଗସାଥିମାନେ ଯେଉଁମାନେ MA, MSc, MCom, MSc AG କରୁଛନ୍ତି, ମୁଁ ତାଙ୍କ ପାଖରେ ଠିଆ ହେଇପାରିବିନି ତ। ତାଙ୍କ ଯୋଗ୍ୟତା ଯେଉଁଠି MA, MSc, MCom, ମୁଁ ସାଧାରଣ ପାଲା ଗାୟକ ନା, ଆଉ ଥରେ ପାଠ ପଢ଼ିବା ଆରମ୍ଭ କରିବି। ପାଠ ପଢ଼ିବା ପୁଣି ଆରମ୍ଭ କରି କେମିତି, ଏତେ ଦିନ ତ ଗଲାଣି। ସେତେବେଳେ ଘରୋଇ ଭାବରେ IA, BA, MA ପର୍ଯ୍ୟନ୍ତ ମୁଁ ଯାଇଛି। ଅନେକ କଥା ଅଛି, କିନ୍ତୁ ମୋ ସ୍ତ୍ରୀର କଣ୍ଟ୍ରିବ୍ୟୁସନ୍, ଅବଦାନ ଯଥେଷ୍ଟ। ଯେଉଁ ସ୍ତ୍ରୀର ଗହଣାକୁ ନେଇ ମୁଁ ବନ୍ଧକ ରଖି IA ପରୀକ୍ଷା ଦେଲି, ତାପରେ କଲେଜ ଆଡ଼ମିସନ୍ କଲି। କଲେଜରେ ଓଡ଼ିଆ ଅନର୍ସ ମିଳିଲା ନାହିଁ ବାଙ୍କି ମହାବିଦ୍ୟାଳୟରେ। ଆଜିର ଆପଣଙ୍କର ଯିଏ ଜଣେ ଉଦୀୟମାନ ପ୍ରତିଭା ପ୍ରସନ୍ନ ପଟ୍ଟନାୟକ, ସେତେବେଳେ ସିଏ ମୋ ସାଥିରେ, ମୋର କ୍ଲାସମେଟ୍, ପାଠ ପଢ଼ୁଥିଲୁ ଆମେ ସାଥୀ ହେଇକି ବାଙ୍କି କଲେଜରେ, ସିଏ ମଧ୍ୟ ଜାଣନ୍ତି। ଓଡ଼ିଆ ଅନର୍ସ ନ ମିଳିବା ସତ୍ତ୍ୱେ ମୁଁ କହିଲି ନା, ପ୍ରାଇଭେଟ୍ ହିଁ ପ୍ରାଇଭେଟ୍ ସବୁବେଳେ ରହୁ। ତେଣୁ ସେଇ ଘରୋଇ ଭାବରେ 1980ରେ BA, 1983ରେ MA pass କଲି। ଗବେଷଣା କରି PhD ପାଇବା ପାଇଁ ପ୍ରବଳ ଉତ୍କଣ୍ଠା ଥିଲା, କିନ୍ତୁ ପାରିଲି ନାହିଁ। କିନ୍ତୁ ନ ପାରିଲେ ମଧ୍ୟ ଭାରତ ସରକାରଙ୍କର ଯେଉଁ ସଂସ୍କୃତି ବିଭାଗରୁ ସିନିୟର ଫେଲୋସିପ୍ ଯେଉଁଟା ଥିଲା 2 ବର୍ଷ ପାଇଁ, ମାସିକ 20,000 ଟଙ୍କା ଲେଖାଏ 4,80,000 ଟଙ୍କା ପାଇବାର ଯୋଗ୍ୟତା ମୁଁ ପାଇଲି। କିନ୍ତୁ ସେତେବେଳକୁ ଆଉ ବାପା ନାହାନ୍ତି କି ମା ନାହାନ୍ତି। 1991 ମସିହାରେ ଆକାଶବାଣୀର କଳାକାର ସ୍ୱୀକୃତି ପାଇଲି। 1994ରେ ଦୂରଦର୍ଶନର ସ୍ୱୀକୃତି ପାଇଲି। 2012 ମସିହାରେ ବି ହାଇ ଗ୍ରେଡ଼କୁ ଗଲି ଏବଂ 2019ରେ ମୁଁ ଏ ଗ୍ରେଡ଼ର ପରୀକ୍ଷା ଦେଲି ଆକାଶବାଣୀ ଦୂରଦର୍ଶନ ପାଇଁ। ତାର ପରୀକ୍ଷା ଫଳ ବାହାରିଲା 2020ରେ, କିନ୍ତୁ ପରୀକ୍ଷାଟା 2019ର। ତେଣୁ 2019ରେ ଆକାଶବାଣୀ, ଦୂରଦର୍ଶନର ଏ ଗ୍ରେଡ଼ କଳାକାର ଭାବରେ ସ୍ୱୀକୃତି ପାଇଲି। ଯେଉଁ 2 ବର୍ଷ ମୋର ଜୀବନୀ, ଯେଉଁ କଷ୍ଟ ଅନେକ ସଂଗ୍ରହ କରି ଯାହା ମୋର ଥେସିସ୍ ଥିଲା, ଓଡ଼ିଶାର ସାଂସ୍କୃତିକ ଅଭିବୃଦ୍ଧିରେ ଅବିଭକ୍ତ ପୁରୀ ଜିଲ୍ଲା ଲୋକକଳା ପାଲାର ଭୂମିକା, ତାହା ସକ୍ସେସ୍ ହେଇଥିଲା। ସବୁ ସକ୍ସେସ୍ ହେବା ପରେ ପାଲା ଓଡ଼ିଶାରେ ତ ଗାଇଲି। 2001ରେ ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଗୀତ ଏବଂ ନାଟକ ପ୍ରଭାଗର ପଞ୍ଜୀକୃତ କଳାକାର ହେଲି। ସେଇଦିନଠାରୁ ଚାଲିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଆଶା ଅଭିଳାଷ ରହିଛି, ସ୍ୱପ୍ନ ତ ଅନେକ। କାହିଁକି ନା ମୋର ମନେ ପଡ଼େ, ଡାକ୍ତର APJ Abdul Kalam ଗୋଟେ ଲେଖିଥିଲେ ତାଙ୍କର ଯେଉଁ ମୋଟିଭେସନାଲ୍ ସ୍ପିଚ୍ରେ, "Life is notebook, two pages are already written by God. First page is birth and the last page is death. Then the middle pages are empty, so fill them with smile and love." ମୁଁ ତାକୁ ଓଡ଼ିଆ ପଦ୍ୟାନୁବାଦ କରିଛି, 110ଟି ଅନୁବାଦ କରିଛି ଇଂରାଜୀରୁ ଓଡ଼ିଆ ଅନୁବାଦ। ଜୀବନ ଲେଖ ଖାତାରେ ଈଶ୍ୱର ଲେଖିଦେଇଛନ୍ତି ଦୁଇଟି ପୃଷ୍ଠାର। ପ୍ରଥମ ପୃଷ୍ଠାରେ ଜନ୍ମ ଲେଖିଲେ, ଶେଷ ପୃଷ୍ଠାଟିରେ ମରଣ ରଖିଲେ, ମଧ୍ୟ ପୃଷ୍ଠା ସବୁ ଶୂନ୍ୟ ଗଲେ ରଖି, ତେଣୁ ହସ ପ୍ରେମେ ପୂର୍ଣ୍ଣ କର ଲେଖି। ଏଭଳି ବହି ଲେଖିବାର ଆରମ୍ଭ କଲି ବୋଧେ 1994 ମସିହା ଠାରୁ ଆରମ୍ଭ କରିଦେଲି। ସବୁ ଛୋଟିଆଟିଆ ବହି, ଯେଉଁ ଛୋଟିଆଟିଆ ବହି ପାଲା ପାଇଁ ଉପଯୋଗୀ ହେବ। ପ୍ରଥମେ ଲେଖିଲି ପ୍ରାଚୀ ପୀୟୁଷ ଓ ପ୍ରୀତି ପୀୟୁଷ। ପ୍ରାଚୀ ପୀୟୁଷରେ ଟିକେ ପୁରୁଣା କାଳିଆ ଚଉତିଶା ରଖିଲି ତିନୋଟି। ପ୍ରୀତି ପୀୟୁଷରେ ଇଏ ପ୍ରଣୟବାଦକୁ ସ୍ଥାନ ଦେଲି। ତାପରେ ଲେଖିଲି ସ୍ତୁତି ପୀୟୁଷ, ଆଧ୍ୟାତ୍ମିକ ମାର୍ଗ ପାଇଁ। ତାପରେ ଲେଖିଲି ପାଞ୍ଚାଳିର ପାଞ୍ଚଅଳି, ଯେଉଁଟା ଆପଣଙ୍କର ପଦ୍ମଶ୍ରୀ ଯାଜ୍ଞସେନୀର, ପ୍ରତିଭା ରାୟଙ୍କର ଯେଉଁ ଯାଜ୍ଞସେନୀ, ସେ ଯାଜ୍ଞସେନୀର ଓଡ଼ିଆ ଅନୁବାଦ ପାଲା ପାଇଁ ଉପଯୋଗୀ ହେବା ପାଇଁ ଅଳ୍ପ ପୃଷ୍ଠା ମାତ୍ର ଲେଖିଲି ପାଞ୍ଚାଳିର ପାଞ୍ଚଅଳି। ତାପରେ ଲେଖିଲି ମା କରମା, କରମାବାଇ ଉପରେ, କରମାର ଖେଚୁଡ଼ି ଖାଇବା ପାଇଁ ଜଗନ୍ନାଥଙ୍କର ଯେଉଁ ଶ୍ରଦ୍ଧା, ତାକୁ ଲେଖିଲି। ତାପରେ ବିଶ୍ୱମୋହିନୀ, ରାମଚରିତ ମାନସ ଅବଲମ୍ବନରେ, ସେଇଟା ରାମାୟଣ କଥାକୁ ଆଧାରିତ କରି ରାମାୟଣର ମୂଳଦୁଆ ବିଶ୍ୱମୋହିନୀ ସ୍ୱୟଂବର, ସେ କଥା ଲେଖିଲି। ଆଉ ଯୋଡ଼ିଏ ବର୍ତ୍ତମାନ ମୁଦ୍ରଣ ହେବାକୁ ଯାଉଛି, ଯାହା ହେଉଛି ମଦାଳସା, ପୁରାଣ କଥା, କପୋଳକଳ୍ପିତ ନୁହେଁ। ଅନେକ ତ ଲେଖିଛି, ମାଧବୀ ଠାରୁ ଆରମ୍ଭ କରି ସେତେବେଳର ସମୟରେ ଯେତେବେଳେ ପ୍ରଚଣ୍ଡ ସୂର୍ଯ୍ୟ, ସେତେବେଳେ ଅନେକ ଗାୟକଙ୍କର ଅଭିଶାପ ମୋ ଉପରେ ହୁଏତ ପଡ଼ିପାରିଥାଏ। ମୁଁ ଯେତେବେଳେ ଅଧାର ରଖିଦେଇଯାଏ, ସେତେବେଳେ କେହି ପୂରଣ କରନ୍ତିନି, ଜାଣିନଥାନ୍ତି, ଖୁବ୍ କମ୍ ଲୋକ ଜାଣିଥାନ୍ତି। ସେମାନଙ୍କ ନାଁ ମଧ୍ୟ ମୁଁ ଏଠି ନେଉନି। ସେମାନଙ୍କ ଭିତରୁ କେହି କେହି ମଧ୍ୟ ସ୍ୱର୍ଗାରୋହଣ କଲେଣି। ଆଉ ଗୋଟିଏ ହେଉଛି ଅମ୍ରପାଲି, ବୌଦ୍ଧ ଜାତକର କଥା, ବୌଦ୍ଧ ଯୁଗର କଥାକୁ ନେଇଛି ଅମ୍ରପାଲି, ଯିଏ ଜଣେ ଗଣଭୋଗ୍ୟା ନାୟିକା ଭାବରେ ଥିଲା। ଏବେ ଆଉ ଗୋଟିଏ ପାଇଛି, ଯାହାକି 1961 ମସିହାରେ ଛପା ହେଇଥିଲା। କବି ହେଉଛନ୍ତି ବିଷ୍ଣୁ ଦାସ, ପ୍ରେମଲୋଚନା। ଯେମିତି ନଳଦମୟନ୍ତୀ କାବ୍ୟରେ ହଂସଟା ଦୂତ ହେଇକି ଯାଇଥିଲା, ଜଣେ ମଧ୍ୟସ୍ଥି ଭାବରେ ନଳ ଦମୟନ୍ତୀଙ୍କର ପରିଣୟକୁ ଉପସ୍ଥାପନ କରିଛନ୍ତି ଶ୍ରୀହର୍ଷ, ଠିକ୍ ସେମିତି ଓଡ଼ିଆ ସାହିତ୍ୟରେ କବି ବିଷ୍ଣୁ ଦାସ ଜଣେ ଥିଲେ, ଯିଏକି ପ୍ରେମଲୋଚନା କାବ୍ୟଟିକୁ ଲେଖିଛନ୍ତି। 178 ପୃଷ୍ଠା, ସେ ମୂଲ୍ୟ ଥିଲା 1 ଟଙ୍କା 50 ପଇସା, ଯେଉଁଟାରେ ହଂସୀ ଜଣେ ମଧ୍ୟସ୍ଥତା କରିଛି। କେଡ଼େ ବଡ଼ ସୁନ୍ଦର କଥା! ତେଣୁ ତାକୁ କାବ୍ୟରେ ପରିଣତ କରିବା ପାଇଁ ଚିନ୍ତା କରିଛି। ଆଉ ଇଂରାଜୀ କୋଟେସନଟାକୁ ଆଶା ରଖିଛି, ବଡ଼ ଆଶା। ସେ ଆଶା ପୂର୍ଣ୍ଣ ହେଲେ ଯାଇ ଆପଣମାନଙ୍କୁ ଜଣେଇବି। ଆଉ ଜୀବନଟା ଏମିତି। ପରିବାର ଭିତରେ ସବୁଠାରୁ ମୋର ସବୁ କଣ୍ଟ୍ରିବ୍ୟୁସନ୍ ମୂଳରେ, ମୋର ଏତେ ଆଗକୁ ଆଗେଇ ଯିବାରେ ମୋ ସ୍ତ୍ରୀ ହିଁ, ମୋ ଶ୍ରୀମତୀ ହିଁ କେବଳ ମୋର ସବୁବେଳ ପାଇଁ। ପ୍ରଭାସ ମଞ୍ଜରୀ ମାର୍ଥା 3 ମାସ 2 ଦିନ ମାତ୍ର ମୋର ବୟସରେ ମୋଠୁ ସାନ। 1973 ମସିହାରେ ମୋର ବିବାହ, ଖୁବ୍ କମ୍ ବୟସରେ। 5 ପୁଅ ଝିଅଙ୍କର ଜନକ ଜନନୀ ହେଲୁ ଆମେ। 16 ନାତି ନାତୁଣୀଙ୍କର ଜେଜ ଅଜା ହେଲୁ। 16 କଳା ଏ 15 ନାତି ନାତୁଣୀ ହେଲା ପରେ ପ୍ରଭୁଙ୍କୁ କହିଲି, ପ୍ରଭୁ 16 କଳା ଚନ୍ଦ୍ର, 16 କଳା ଜଗନ୍ନାଥ, 16 ପାଲା, ଷୋଡ଼ଶ ଉପଚାର, ଏ 16 ଉପରେ ସମ୍ପୂର୍ଣ୍ଣ ହେଲା ବେଳେ ମୋତେ କ'ଣ ପଞ୍ଚଦଶରେ ରଖିଦେବେ? ଏ 15ରେ ମୁଁ ରହିଯିବି, ଆଉ ଗୋଟିଏ 16 କଳା କରିବି। ଗୋଟିଏ ସୁନ୍ଦର ଝିଅଟିଏ ଶେଷକୁ ଦେଲେ, ଯେ କି ଜହ୍ନ ପରି ଆଉ ମୁହଁଟି ଚକା ମୁହଁଟିଏ, ଭଗବାନ ଈଶ୍ୱର 16 କଳା ଚନ୍ଦ୍ରଟିଏ ଦେଇଦେଲେ। ତେଣୁ ଏଇ ହେଉଛି ଜୀବନ। କେତେବେଳେ ମୋ ସ୍ତ୍ରୀ ଦିନକ ପାଇଁ ମୋତେ ମାଗିନି କିଛି, ଗୋଟେ ଗହଣା କି ଯାହାକୁ ମୁଁ ଶୁଣେଇଛି, ବାସଭୂଷଣର ଗର୍ବ ନ କରିବୁ ଅବା ତହିଁ ପାଇଁ ଅଳି, ଶରତ ମେହେରଙ୍କର ଲେଖା ପ୍ରଣୟ ବଲ୍ଲରୀ। ବାସଭୂଷଣର ଗର୍ବ ନ କରିବୁ ଅବା ତହିଁ ପାଇଁ ଅଳି, ଯାହା ଦେବେ ତୋ ସେ ସନ୍ତୋଷ ଘେନିବୁ ଜାଣିବୁ ତାହା ତୋ ଭଳି। ଅକ୍ଷର ଅକ୍ଷରେ ସେ ପାଳନ କରିଛି, ଦିନକ ପାଇଁ ମାଗିନି। ତେଣୁ ପ୍ରତିଦାନ କ'ଣ କରିବି ବୋଲି ଏଇ ସିନିୟର ଫେଲୋସିପ୍ ପାଇଗଲା ପରେ ଯେଉଁ 6 ମାସ ପରେ ପ୍ରଥମ ପ୍ରୋଜେକ୍ଟର ରିପୋର୍ଟ ଚାଲିଗଲା, ଫାଷ୍ଟ ରିପୋର୍ଟ ଗଲା ପରେ 1,20,000 ଟଙ୍କା ଆସିକି ପହଞ୍ଚିଲା। ମୁଁ ୟାକୁ କ'ଣ କରିବି କ'ଣ କରିବି, ବାକି ତ ଅଛି, କରଜ ତ ଅଛି। ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା ଦାରିଦ୍ରତା ତୁମ୍ଭ ସଙ୍ଗୀ ହେଲା ସଦା। ରାଧାନାଥ ଯଦି ପଠାଣି ସାମନ୍ତଙ୍କ ପାଇଁ ଲେଖିଦେଲେ, ଆମ ପାଇଁ ବା କ'ଣ ବିଚିତ୍ର। ତେଣୁ କ'ଣ କରିବି, କରଜ ଥାଉ, ମୋ ସ୍ତ୍ରୀ ପାଇଁ ଗୋଟେ କ'ଣ କରିବି। ପଳେଇ ଆସିଲି ଆଜ୍ଞା ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ଜଟଣୀରେ ଜଣକୁ କହିଲେ ଟିକେ ଫ୍ଲାଇଟ୍ ଟିକେଟ୍ଟା ଭାଇ ଟିକେ କରିଦେବ, ଟିକେ ଉଡ଼ାଜାହାଜରେ ଉଡ଼େଇକି ନେଇଯିବା। ମୁଁ ତ ହାଇଦ୍ରାବାଦକୁ 2 ଥର ନେଇଯାଇଛି ପାଲା ଗାଇ ଯିବା ପାଇଁ। ପାଲା ଗାଇ ଯାଏ, ସାଥିରେ ମଧ୍ୟ ନେଇକି ଯାଏ, ଏମାନେ ସବୁ ଥାଆନ୍ତି ସାଥିରେ ମଧ୍ୟ ସେ ଯାଆନ୍ତି। ଦୁଇ ଦୁଇ ଥର ହାଇଦ୍ରାବାଦ ତାଙ୍କୁ ନେଇଛି, ଦିଲ୍ଲୀ ମଧ୍ୟ ନେଇଛି 3 ଥର। ଏଇ ଫେଲୋସିପ୍ ସମୟରେ ଫେଲୋସିପ୍ର ଅର୍ଥ ପାଇଲା ପରେ ଉଡ଼ାଜାହାଜରେ ଟିକେ ବସେଇ ନେଇଥିଲି ଏବଂ ଆଣିକି ଉଡ଼ାଜାହାଜରେ ଏତିକି ମାତ୍ର କରିଛି। ଆଉ ଜୀବନରେ ମଧ୍ୟ କରିବାର କିଛି ନାହିଁ। ଖାଲି ପ୍ରଭୁଙ୍କୁ ଡାକୁଛି, ଯଦି ସତ୍ୟନାରାୟଣଙ୍କର ମୁଁ ସେବା କରିଥାଏ ପ୍ରଭୁ, ସିଏ ଯେତିକି କର୍ମ କଲାଣି, ଯେତିକି ମୋ ଆଖି ଆଗରେ, ଯେମିତି ମୁଁ ସେଦିନ କହିଥିଲି ମୋ ବାପାଙ୍କୁ 92, ମୋ ବୋଉକୁ 52, ଏତେ ବର୍ଷ ଭିତରେ ମୋ ବୋଉର ମୋ ମାଆର ବିଧବା ଦଶା ଯେମିତି ନ ଦେଖିବି, ତାହା ହିଁ ପ୍ରଭୁ ମୋର ପୂର୍ଣ୍ଣ କରିଛନ୍ତି ଇଚ୍ଛା। ସେ ଇଚ୍ଛା ପୂର୍ଣ୍ଣ ହେଲା। ମୋ ମା ଆଗେଇ ଗଲେ ଏବଂ ମୋ ବାପା ପଛରେ ଗଲେ। ସେମିତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମୋ ଆଗରେ ମୋ ଶ୍ରୀମତୀକି ତୁମେ ନେଇଯିବ ତମ ପୁରକୁ, ଆଉ ତା ପଛରେ ମୋତେ ମଧ୍ୟ ନେଇଯିବ। ଏଇ ହେଉଛି ମୋର ଜୀବନ ଯାତ୍ରା। ଯନ୍ତ୍ରଣା ଜ୍ୱାଳା ସମସ୍ତ ଭିତରେ ସବୁବେଳେ ପାଇଁ ମୁଁ ହସ ଭିତରେ ଅଛି। ଆଉ ମୋର ପ୍ରଗତିର କାରଣ ହେଉଛି ମୋର ହରସତା। ଯେତେ ଦୁଃଖ ହେଲେ, ଯେତେ କଷ୍ଟ ହେଲେ, ମୁଁ ପିଲାମାନଙ୍କୁ ସେଇଆ ବୁଝେଇଥାଏ, ସମସ୍ତଙ୍କୁ ମଧ୍ୟ ବୁଝେଇଥାଏ। Every smile can touch a heart. ସବୁର ହସ ପ୍ରତ୍ୟେକଙ୍କର ହୃଦୟକୁ ଛୁଇଁପାରେ। ତେଣୁ ସମସ୍ତେ ଆପଣମାନେ ହସନ୍ତୁ, ହସରେ ଦିନ କଟାନ୍ତୁ। ଇଏ ଜଗତ ପାଇଁ ମୋର ଏଇ ଉପଦେଶ, ସମସ୍ତ ଇଏ କଳାକାରମାନଙ୍କ ପାଇଁ, ହସରେ ହସରେ ଇଏ ଗବେଷଣା ଧର୍ମୀ ପାଲାକୁ ବଜାୟ ରଖନ୍ତୁ, ସେଇ ପାରମ୍ପରିକ ରୀତିକୁ ଅବଲମ୍ବନ କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୋର କଳାକାର ଭାଇମାନଙ୍କ ପାଖରେ ପ୍ରାର୍ଥନା। ଏତିକି ହିଁ ମୋର ବକ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ମହାପ୍ରଭୁ କି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।